ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ଆଉ ଥରେ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଫିଜିକ୍ସରେ ଓଡ଼ିଆ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା ଯେଉଁ କ୍ଲାସ୍ ଅଛି, ସେଇଠି ଆମେ ଆଲୋଚନା କରିବା, ପୃଥିବୀ ସୂର୍ଯ୍ୟ ଚାରିପଟରେ ପରିକ୍ରମା କରି ଆସୁଛି ଆଉ ସେ ନିଜ ଅକ୍ଷ ଚାରିପଟରେ ବି ବୁଲୁଛି। ଆମେ କ'ଣ ପାଇଁ ଏଇଟା ଜାଣିପାରୁନାହେଁ? ଆମେ ଜାଣିପାରୁନାହୁଁ। ପୃଥିବୀଟା ବୁଲୁଛି, ନିଜ ଅକ୍ଷ ଚାରିପଟରେ ସୂର୍ଯ୍ୟକୁ ମଧ୍ୟ ପରିକ୍ରମା କରୁଛି, ଆମେ ତାକୁ ଜାଣିପାରୁନାହୁଁ। ଆଉ ଆମେ ପୃଥିବୀର ଯେକୌଣସି ସ୍ଥାନରେ ଯଦି ଆମେ ଜମ୍ପ କରିବା, ପୃଥିବୀ ତ ଘୂର୍ଣ୍ଣନ କରୁଛି, ଆମେ ସେଇ ସ୍ଥାନରେ ଆସିକି କାହିଁକି ଜମ୍ପ କରିସାରିଲା ପରେ ଆସିକି ପହଞ୍ଚିବା, ତା ବିଷୟରେ ଆଜି ଆମେ ବିଶଦ ଭାବରେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ଗୋଟେ ଏରୋପ୍ଲେନରେ ଯେତେବେଳେ ଆପଣମାନେ ଯାଉଛନ୍ତି, ଠିକ ଅଛି, ଆପଣ କାନଟିକୁ ବନ୍ଦ କରିଦିଅନ୍ତୁ, ଯେମିତି ଆପଣଙ୍କୁ କୌଣସି ସାଉଣ୍ଡ ଶୁଣାଯିବ ନାହିଁ। ଠିକ ଅଛି। ଏବେ ଆପଣ ଜାଣିପାରିବେ ନାହିଁ କି ଏରୋପ୍ଲେନଟି ଗତିଶୀଳ ଅବସ୍ଥାରେ ଅଛି, ବା ଆପଣ ବି ନିଜେ ଜାଣିପାରିବେ ନାହିଁ କି ଏରୋପ୍ଲେନଟି ଗତିଶୀଳ ଅବସ୍ଥାରେ ଅଛି। ଆପଣ ଜାଣିପାରିବେନି। କ'ଣ ପାଇଁ ଜାଣିପାରିବେନି, ମୁଁ ବତେଇ ଦେଉଛି। ମନେ କରାଯାଉ ଏଇ ଯେଉଁ ଏରୋପ୍ଲେନଟି ଅଛି, ଏବେ ସେ 800 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି ଆଉ ସମାନ ବେଗରେ ଯାଉଛି। ଆପଣ ମଧ୍ୟ ଯେଉଁ ୟା ଭିତରେ ବସିଛନ୍ତି, ଆପଣ ମଧ୍ୟ ଏରୋପ୍ଲେନ ସାଙ୍ଗରେ ସମାନ ବେଗରେ ଯାଉଛନ୍ତି। ତାହେଲେ ଆପଣ କେବେ ବି ଜାଣିପାରିବେ ନାହିଁ କି ଏରୋପ୍ଲେନଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। କାରଣଟି କ'ଣ? କାହିଁକି ନା ଏରୋପ୍ଲେନର ଯେଉଁ ବେଗ ରହିଛି ବା ସ୍ପିଡ ରହିଛି, ଆଉ ମଣିଷଟି ଯେଉଁ ଏରୋପ୍ଲେନ ଭିତରେ ବସିଛି ତାର ଯେଉଁ ସ୍ପିଡ ରହିଛି ବା ବେଗ ରହିଛି, ଦିଟା ଯାକ ହେଉଛି ସମାନ। ତାହେଲେ ଲୋକଟି ଜାଣିପାରିବ ନାହିଁ କି ଏରୋପ୍ଲେନଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। ଠିକ ଅଛି। ସେଇଭଳିଆ ଆପଣ ଯଦି ଗୋଟେ ବସ୍ରେ ଯାଉଛନ୍ତି ଆଉ ବସ୍ରେ ବଢ଼ିଆ ସସ୍ପେନ୍ସନ ଲାଗିଛି ଆଉ ସ୍ମୁଥ ରୋଡରେ ଯାଉଛି, ବସ୍ ବିଲକୁଲ ବି ହଲୁ ନାହିଁ। ମନେକର ବସ୍ ଏବେ 70 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛନ୍ତି, ଆପଣ ବସ୍ ଭିତରେ ବସିଛନ୍ତି, ଆଖିକୁ ବନ୍ଦ କରିଦିଅନ୍ତୁ, ପୁରା କାନକୁ ବନ୍ଦ କରିଦିଅନ୍ତୁ। ଆଖିକୁ ଦେଖିଲେ ଆପଣ ବାହାରକୁ ଦେଖିବେ ନା। ଆଖିକୁ ବନ୍ଦ କରିକି କାନଟାକୁ ବନ୍ଦ କରିଦିଅନ୍ତୁ ଆଉ ବସ୍ ବିଲକୁଲ ହଲୁ ନାହିଁ, ତାହେଲେ ଆପଣ ଜାଣିପାରିବେନି କି ବସ୍ଟି ଗତିଶୀଳ ଅବସ୍ଥାରେ ଅଛି। ତାର କାରଣଟି ହେଉଛି ବସ୍ର ଯେତିକି ବେଗ, ଯଦି ବସ୍ ଭିତରେ ଆପଣଙ୍କର ସେତିକି ବେଗ ରହିଲା ଆଉ ବସ୍ ବିଲକୁଲ ବି ହଲୁ ନାହିଁ, ତାହେଲେ ଆପଣ ଜାଣିପାରିବେନି କି ବସ୍ଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। ତାହେଲେ ଆମେ ପୁଣି କ'ଣ ଜାଣିଲେ? ଆମେ ଯାହା ଉପରେ ରହିଛେ, ସେଇ ଜିନିଷଟି ଯଦି ଯେତିକି ବେଗରେ ଆଗକୁ ଯାଉଛି, ଆପଣ ମଧ୍ୟ ସେତିକି ବେଗରେ ବସ୍ ସେଇ ବସ୍ତୁ ଉପରେ ରହିକି ଆଗକୁ ଯାଉଛନ୍ତି, ତାହେଲେ ଆପଣ କେବେ ବି ଜାଣିପାରିବେନି କି ସେଇ ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। କାରଣ କ'ଣ? ଦି ଜଣଙ୍କର ବେଗଟା ହେଉଛି ସମାନ। ଠିକ ଅଛି। ଆପଣ ଏଇଠି ଏବେ ଦେଖନ୍ତୁ, ଏବେ ଏଇ ପିଲାଟି ଏ ଝିଅକୁ ପଚାରୁଛି କି ତୁ କ'ଣ ଗତିଶୀଳ ଅବସ୍ଥାରେ ଅଛୁ? ମନେ କରାଯାଉ ଏ ଝିଅଟି ଏ କାରରେ ଏକଦମ ସମାନ ବେଗ, କାରର ଯେଉଁ ବେଗ ଅଛି ସେ ହେଉଛି କନଷ୍ଟାଣ୍ଟ ଅଛି, ଚେଞ୍ଜ ହଉନି। ମନେକର କାରଟିର ବେଗ ହେଉଛି, ସପୋଜ ଏ କାରଟିର ବେଗ ହେଉଛି 40 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି। ଆଉ ଝିଅଟି ମଧ୍ୟ କାରରେ ବସିଛି, କାରଟି ବିଲକୁଲ ହଲୁ ନାହିଁ, ବହୁତ ଆରାମରେ ଯାଉଛି ଆଉ ସେ ଆଉ କୁଆଡ଼େ ଦେଖୁନାହିଁ, ଖାଲି ସେ କାରଟିକୁ ଅନେଇକି ରହିଛି। ତାହେଲେ ସେ କେବେ ବି ଜାଣିପାରିବନି ଝିଅଟି କି କାରଟା ମୁଭ୍ କରୁଛି ବୋଲି। ଠିକ ଅଛି, କାରଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। କାହିଁକି? ଦି ଜଣଙ୍କର ବେଗ ସମାନ ହେଲା। କାର ଯେଉଁ ବେଗରେ ଯାଉଛି, ଏ ଝିଅଟି ବି କାର ଭିତରେ ରହିକି ସମାନ ଗତିରେ ଯାଉଛି। ତାହେଲେ କେତେବେଳେ ଜାଣିବ ମୁଁ ଗତିଶୀଳ ଅବସ୍ଥାରେ ଅଛି ବୋଲିକି? ମନେ କରାଯାଉ ଏ ପିଲାଟାକୁ ଦେଖିଲା, ବ୍ରେକ୍ ମାରିଦେଲା। ଯେମିତି ସେ ବ୍ରେକ୍ ମାରିଦେବ, ତାହେଲେ କ'ଣ କରିବ? ଝିଅଟା ଟିକେ ଆଗକୁ ପଳେଇବ, ଝିଅଟା ଟିକେ ଆଗକୁ ପଳେଇବ। ଆପଣ ଜାଣିଛନ୍ତି, ଏ ହେଉଛି ନ୍ୟୁଟନଙ୍କ ନିୟମ, ଏଇଟା ପ୍ରଥମ ନିୟମ। ଠିକ ଅଛି। ନ୍ୟୁଟନ ଯୋଉ ଗ୍ରେଟେଷ୍ଟ ସାଇଣ୍ଟିଷ୍ଟ ଥିଲେ ଆମର, ଗ୍ରେଟେଷ୍ଟ ଆମର ସାଇଣ୍ଟିଷ୍ଟ ଥିଲେ ନ୍ୟୁଟନ। ଠିକ ଅଛି। ଆଚ୍ଛା, ଯେତେବେଳେ ଇଏ ପୁଣି ତାର ସ୍ପିଡଟାକୁ ସଡନ ବଢେଇ ଦେବ, ମନେ କରାଯାଉ ସଡନ ବଢେଇ ଦେବ, ତାହେଲେ କ'ଣ କରିବ? ପଛକୁ ପଳେଇବ। ତାମାନେ ଆମେ ଗୋଟେ ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି କି ନାହିଁ ଜାଣିବାକୁ ହେଲେ ସେ ବସ୍ତୁଟି ତାର ସ୍ପିଡଟାକୁ କମିବାକୁ ପଡ଼ିବ, ନହେଲେ ବଢ଼େଇବାକୁ ପଡ଼ିବ। ତାହେଲେ ଆମେ ଜାଣିପାରିବା ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି। କାରଣ ପୃଥିବୀ ସାଙ୍ଗରେ ଏମିତି ହେଉଛି, ଯେଉଁ ପୃଥିବୀ ଉପରେ ଆମେ ରହିଛେ, ସେଇଟା ଚାଲନ୍ତୁ ଏବେ ଦେଖିବା ଆମେ। ଦେଖନ୍ତୁ, ଏବେ ପୃଥିବୀଟି ସୂର୍ଯ୍ୟ ଚାରିପଟରେ, ଆପଣ ଦେଖନ୍ତୁ ଏଠି ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୁଲି ଆସୁଅଛି। ଠିକ ଅଛି। ପୃଥିବୀଟି ସୂର୍ଯ୍ୟ ଚାରିପଟରେ ଯେଉଁ ବୁଲି ଆସୁଅଛି, ସେ କେତେ ବେଗରେ ଗତି କରୁଛି ଜାଣିଛନ୍ତି? ତାର ସ୍ପିଡ 1,07,000 କିଲୋମିଟର ପ୍ରତି ଘଣ୍ଟା। ଏଇ ଯେଉଁ ପୃଥିବୀଟି ରହିଛି, ଏଇ ପୃଥିବୀରେ ଯେତିକି ମଣିଷ ରହିଛନ୍ତି, ଯେତିକି ବାୟୁମଣ୍ଡଳ ରହିଛି, ନଈ, ନାଳ, ପାହାଡ଼, ପର୍ବତ, ସମୁଦ୍ର, ସବୁ ପୃଥିବୀ ସାଙ୍ଗରେ ସମାନ ବେଗରେ ସୂର୍ଯ୍ୟ ଚାରିପଟରେ ବୁଲି ଆସୁଅଛନ୍ତି। ମୁଁ ଆପଣଙ୍କୁ କ'ଣ କହିଲି? ଆମେ ଯେଉଁ ବସ୍ତୁ ଉପରେ ରହିଛେ, ସେଇ ବସ୍ତୁଟି ଯେଉଁ ବେଗରେ ଯାଉଛି, ସେଇ ବେଗଟା ଯଦି ସମାନ ରହିଲା, ଚେଞ୍ଜ ହଉନାହିଁ, ତାହେଲେ ଆମେ ଯେଉଁ ବସ୍ତୁ ଉପରେ ଅଛି, ଆମେ ଜାଣିପାରିବାନି ସେ ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି ବୋଲି। ପୃଥିବୀ ପୃଷ୍ଠରେ ଆମେ ରହୁଛେ, ପୃଥିବୀ ସୂର୍ଯ୍ୟ ଚାରିପଟରେ ବୁଲି ଆସୁଛି ସମାନ ବେଗରେ, ସେ ବେଗଟା ହେଉଛି ବା ସ୍ପିଡଟା ହେଉଛି କନଷ୍ଟାଣ୍ଟ। ତାହେଲେ ଆମେ ଯେତିକି ମଣିଷ ଏ ପୃଥିବୀ ପୃଷ୍ଠ ଉପରେ ରହିଛେ, କେବେ ବି ଜାଣିପାରିବା ନାହିଁ କି ପୃଥିବୀଟି ସୂର୍ଯ୍ୟ ଚାରିପଟରେ ପରିକ୍ରମା କରୁଛି ବୋଲି। ଠିକ ଅଛି।
ଆଚ୍ଛା, କିଛି କିଛି ଲୋକ ପଚାରି ପାରନ୍ତି, ସାର୍, ପୃଥିବୀ ତ ଗୋଟେ ଏଲିପ୍ଟିକାଲ ପଥରେ ବୁଲୁଛି, ଯେତେବେଳେ ସୂର୍ଯ୍ୟଙ୍କ ପାଖକୁ ଆସିବ ସ୍ପିଡ ଟିକେ ଚେଞ୍ଜ ହେଇଯାଏ। ଏଲିପ୍ଟିକାଲ ପଥ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନାହିଁ। ତା ବିଷୟରେ ଆପଣ ଭାବି ରଖନ୍ତୁ, ଏବେ ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୃତ୍ତାକାର ପଥରେ ବୁଲୁଛି ବା ସାର୍କୁଲାର ପାଥରେ ବୁଲୁଛି। ଠିକ ଅଛି? 1,07,000 କିଲୋମିଟର ପ୍ରତି ଘଣ୍ଟାଟା ମନେ ରଖିଥାନ୍ତୁ। ଆଉ ପାଖାପାଖି 30 କିଲୋମିଟର ପ୍ରତି ସେକେଣ୍ଡରେ ପୃଥିବୀଟି ସୂର୍ଯ୍ୟ ଚାରିପଟରେ ପରିକ୍ରମା କରି ଆସୁଛି। ଆପଣ ଦେଖନ୍ତୁ ପୃଥିବୀ, ଆପଣ ଆଉ ଗୋଟେ ଜିନିଷ, ବଢିଆ ଜିନିଷ ଆପଣଙ୍କୁ କହି ରଖିବାକୁ ଚାହେଁ ଏଠି, ଭାରି ଇଣ୍ଟରେଷ୍ଟିଂ ଜିନିଷ। ଦେଖନ୍ତୁ, ପୃଥିବୀଟି ନିଜ ଅକ୍ଷ ଚାରିପଟରେ 24 ଘଣ୍ଟାରେ ଥରେ ବୁଲି ଆସୁଛି। ପୃଥିବୀର ଯେକୌଣସି ସ୍ଥାନ ଆପଣ ନିଅନ୍ତୁ, ଯେକୌଣସି ସ୍ଥାନ ନିଅନ୍ତୁ, ଆପଣ ଦେଖନ୍ତୁ, ବୁଝିପାରିବେ ଆପଣ। ପୃଥିବୀର ଯେକୌଣସି ଗୋଟେ ସ୍ଥାନ ନିଅନ୍ତୁ, ଯେକୌଣସି, ମୁଁ ତିନିଟା ସ୍ଥାନ ନେଲି। ଗୋଟେ ସ୍ଥାନ ଏଇଠି ନେଲି ଯୋଉଠି ବିଷୁବ ରେଖା ଉପରେ ଅଛି, ଆଉ ଗୋଟେ ସ୍ଥାନ ନେଲି ଯୋଉଠି ଆମ ଭାରତ ଉପରେ ଅଛି, ଆଉ ଗୋଟେ ସ୍ଥାନ ନେଉଛି ଟିକେ ଉପରେ। ଏବେ ସବୁ ଏ ପୃଥିବୀ ସାଙ୍ଗରେ ବୁଲୁଛନ୍ତି, ଏ ସବୁ ବୁଲୁଛନ୍ତି ଏମିତି। ଇଏ ଏମିତି ବୁଲୁଛି ତା ଅକ୍ଷ ଚାରିପଟରେ, ଇଏ ବି ଅକ୍ଷ ଚାରିପଟରେ ବୁଲୁଛି, ଏଇ ପଏଣ୍ଟଟା ବି ଅକ୍ଷ ଚାରିପଟରେ ବୁଲୁଛି। କାହିଁ ଦେଖନ୍ତୁ, ପୃଥିବୀଟା କେମିତି ବୁଲୁଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଏବେ ପୃଥିବୀଟି କେମିତି ବୁଲୁଛି ନିଜର ଅକ୍ଷ ଚାରିପଟରେ ଆପଣ ଜାଣିପାରିବେ। ଏବେ ଦେଖନ୍ତୁ, ପୃଥିବୀଟି କେମିତି ନିଜ ଅକ୍ଷ ଚାରିପଟରେ ବୁଲୁଛି। ତାର ଏକ୍ସିସଟା ଟିକେ ବେଣ୍ଡ ହେଇକି ରହିଛି। ଦେଖନ୍ତୁ, ଏମିତି ବୁଲୁଛି ନା ପୃଥିବୀ ତାର ଅକ୍ଷ ଚାରିପଟରେ। ଏବେ ଯେତିକି ପଏଣ୍ଟ ଅଛନ୍ତି, ଯେତିକି ବି ପଏଣ୍ଟ ଅଛି, ସବୁ 24 ଘଣ୍ଟାରେ ଥରେ ବୁଲି ଆସୁଅଛି। ତାମାନେ ବୁଲି ଆସିବାର ବେଗ, ତାକୁ କହନ୍ତି ଏଙ୍ଗୁଲାର ସ୍ପିଡ। ବୁଲି ଆସିବାର ବେଗ ଏଙ୍ଗୁଲାର ସ୍ପିଡ। ଠିକ ଅଛି? ଏଙ୍ଗୁଲାର ସ୍ପିଡର ଓଡ଼ିଆଟା ମୁଁ ଏତେ ଭଲ କି ଜାଣିପାରୁନି କ'ଣ। ସେ ବୁଲି ଆସିବାର ତାର ଯୋଉ ବେଗ ରହିଛି, ସେଟା ସବୁବେଳେ ସମାନ। କାହିଁକି ନା ଏଇ ଯୋଉ ତିନିଟା ପଏଣ୍ଟ ନେଲି, 24 ଘଣ୍ଟାରେ ତିନିଟା ଏକ 360 ଡିଗ୍ରୀ ବୁଲି ଆସିଲେ, ତାହେଲେ ଏଙ୍ଗୁଲାର ବେଗଟି କ'ଣ ହେଲା? ସମସ୍ତଙ୍କର ସମାନ ହେଲା। କିନ୍ତୁ ବେଗଟି କ'ଣ ସମାନ ଅଛି? ବେଗଟି ସମାନ, ଏଙ୍ଗୁଲାର ବେଗ ଭିତରେ ଡିଫରେନ୍ସ ଅଛି। ଦେଖନ୍ତୁ, ଏଇ ଯୋଉ ତିନିଟା ପଏଣ୍ଟ ନେଲି, ସବୁ ଯାକ କ'ଣ କହିଲି ମୁଁ, 360 ଡିଗ୍ରୀ ବୁଲି ଆସୁଛନ୍ତି 24 ଘଣ୍ଟାରେ। ତାମାନେ ଏଙ୍ଗୁଲାର ସ୍ପିଡ, କେତେ ଏଙ୍ଗଲ ବୁଲିଲେ ବା କେତେ କୋଣ ବୁଲିଲେ ପ୍ରତ୍ୟେକ ସେକେଣ୍ଡରେ ସମସ୍ତଙ୍କର ସମାନ ଅଛି। ଏଙ୍ଗୁଲାର ସ୍ପିଡଟା ସମସ୍ତଙ୍କର ସମାନ ଅଛି, କିନ୍ତୁ କ'ଣ ବେଗଟା ସମାନ ଅଛି? ନାହିଁ। କାହିଁ କହିଦଉଛି, ବିଷୁବ ରେଖା ପାଖରେ ଯେଉଁ ବୁଲିବା ଆମେ ସବୁଠୁ ବେଶୀ ଦୂରତା ଅତିକ୍ରମ କରିବା। କିନ୍ତୁ ଏଇଠି ଯୋଉଠି ରହିଛି, ଏଇଠି ଯୋଉ ଲୋକଟି ରହିଥିବ, ସେ ଟିକେ କମ ଦୂରତା ଅତିକ୍ରମ କରିବ। ତା ଉପରେ ଯୋଉ ଲୋକଟି ରହିଛି, ଟିକେ କମ ଦୂରତା ଅତିକ୍ରମ କରିବ। ଆଉ ଯିଏ ପୋଲରେ ରହିଛି, ମେରୁରେ ରହିଛି, ଯିଏ ପୋଲ ମାନେ ହଉଛି ମେରୁ, ଯିଏ ମେରୁରେ ରହିଛି କ'ଣ ହବ? ଯିଏ ମେରୁରେ ରହିଛି କ'ଣ ହବ? ଏଇଟା ମେରୁ, ସେ କ'ଣ ହବ? ସେ ପ୍ରାୟତଃ ସେ ବୁଲୁ ନାହିଁ। ତାମାନେ ମେରୁ ପାଖରେ ବେଗଟି କେତେ ରହିବ? ପାଖାପାଖି ଶୂନ ରହିବ। ଆଉ ସବୁଠୁ ବେଶୀ ବେଗ ରହୁଛି ବିଷୁବ ରେଖା ପାଖରେ, ସେଇଟା ହଉଛି 1670 କିଲୋମିଟର ପ୍ରତି ସେକେଣ୍ଡ। ତାମାନେ ମୁଁ କହି ରଖିବାକୁ ଚାହେଁ, ବିଷୁବ ରେଖା ପାଖାପାଖି, ବିଷୁବ ରେଖା ଉପରେ ଯେତିକି ଲୋକ ଅଛନ୍ତି, ସମସ୍ତେ ସମାନ ବେଗ 1670 କିଲୋମିଟର ପ୍ରତି ଘଣ୍ଟାରେ ବୁଲି ଆସୁଅଛନ୍ତି। ମନେକର ଏଇ ପଏଣ୍ଟଟା ହଉଛି ନ୍ୟୁ ଦିଲ୍ଲୀ, ଆମ ଓଡ଼ିଶା, ଆମ ଇଣ୍ଡିଆରେ ଅଛି। ଠିକ ଅଛି? ନ୍ୟୁ ଦିଲ୍ଲୀ ପାଖରେ ସ୍ପିଡ ପାଖାପାଖି ହଉଛି 1668 କିଲୋମିଟର ପ୍ରତି ଘଣ୍ଟା। ମନେକର ଯୋଉ ଆମେ ଇଣ୍ଡିଆରେ ଯୋଉ ରହିଛେ, ଆମ ଇଣ୍ଡିଆରେ ଯୋଉ ବେଗରେ ପୃଥିବୀଟି ନିଜର ଅକ୍ଷ ଚାରିପଟରେ ବୁଲି ଆସୁଛି, ସେଇଟା ହଉଛି 1668 କିଲୋମିଟର ପ୍ରତି ଘଣ୍ଟା, ଯୋଉଟା ପାଖାପାଖି ସମାନ, ବିଲକୁଲ ଚେଞ୍ଜ ହଉନାହିଁ। ତ ମୁଁ ଆପଣଙ୍କୁ କ'ଣ କହିଲି ଏବେ? ଯେତେବେଳେ ଗୋଟେ ବସ୍ତୁ ଉପରେ ଆମେ ଅଛେ, ବସ୍ତୁର ବେଗ, ଆମେ ଯୋଉ ବସ୍ତୁ ଉପରେ ଅଛୁ, ଆମେ ବି ସେଇ ବେଗରେ ବୁଲି ଆସୁଅଛୁ, ଆମେ ଜାଣିପାରିବା ବସ୍ତୁଟି ଗତିଶୀଳ ଅବସ୍ଥାରେ ଅଛି ବୋଲି? ଆମେ ଜାଣିପାରିବା ନାହିଁ। ତେଣୁକରି ଏବେ କ'ଣ ହବ, ଆପଣ ମନେ ରଖନ୍ତୁ। ଏବେ ପୁଣି ଥରେ କହି ରଖିବାକୁ ଚାହେଁ, ଏଇଠି ଯେତିକି ବି ଲୋକ ରହିଛନ୍ତି ପୃଥିବୀ ପୃଷ୍ଠ ଉପରେ, ଯେଉଁ ସ୍ଥାନରେ ଥାଆନ୍ତୁ ନା କାହିଁକି, ପୃଥିବୀ ଯେଉଁ ବେଗରେ ବୁଲି ଆସୁଅଛି, ସେଇ ଲୋକମାନେ ମଧ୍ୟ ଯେଉଁ ସ୍ଥାନରେ ଅଛନ୍ତି ସମାନ ବେଗରେ ବୁଲୁଛନ୍ତି। ତେଣୁକରି ସେଇ ଲୋକମାନେ ସେଇ ସ୍ଥାନରେ କେବେ ବି ଜାଣିପାରିବାନି ପୃଥିବୀ କ'ଣ କରୁଛି, ନିଜର ଅକ୍ଷ ଚାରିପଟରେ ବୁଲି ଆସୁଅଛି, ନିଜର ଅକ୍ଷ ଚାରିପଟରେ ବୁଲି ଆସୁଅଛି। ଆଉ ଗୋଟେ ଜିନିଷ ଯୋଉ କହିଲି ଆପଣଙ୍କୁ ମୁଁ, ସମାନ ଏଙ୍ଗଲ ଯାଉଛନ୍ତି ସମାନ ଟାଇମରେ, ସମାନ କୋଣ ଯାଉଛନ୍ତି ସମାନ ସମୟରେ ପ୍ରତ୍ୟେକ ବସ୍ତୁ ଯେତିକି ପୃଥିବୀ ଉପରେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଠିକ ଅଛି, ସମାନ କ'ଣ ଏଙ୍ଗୁଲାର ସ୍ପିଡରେ ଗତି କରୁଛନ୍ତି। ଏଇଟା ଆପଣମାନେ ଜାଣିଥାନ୍ତୁ। ଠିକ ଅଛି, ନେକ୍ସଟ ଦେଖିବା ଆମେ। ଏବେ ଆପଣ ଏଇଠି ଦେଖନ୍ତୁ, ବତେଇ ରଖିବାକୁ ଚାହେଁ, ଦେଖନ୍ତୁ, ପୃଥିବୀ ନିଜ ଅକ୍ଷ ଚାରିପଟେ ଏମିତି ବୁଲେ ନାହିଁ, କିନ୍ତୁ ଉଦାହରଣ ସ୍ୱରୂପ ମୁଁ କହୁଛି, ଏମିତି ବୁଲେ ନାହିଁ, ନିଜର ଅକ୍ଷ ଚାରିପଟରେ ସେ କେମିତି ବୁଲେ ଆପଣଙ୍କୁ ଦେଖେଇଥିଲି ପ୍ରିଭିୟସ ଡାଇଗ୍ରାମରେ। ଏବେ ଦେଖନ୍ତୁ, ଯେତିକି ବି ବାୟୁମଣ୍ଡଳ ଅଛି, ଦେଖନ୍ତୁ, ନଈ, ନାଳ, ପାହାଡ଼, ପର୍ବତ ସବୁ କ'ଣ କରୁଛନ୍ତି? ପୃଥିବୀ ସାଙ୍ଗରେ କ'ଣ କରୁଛନ୍ତି? ସ୍ପିନ୍ କରୁଛନ୍ତି। ତାର ଅକ୍ଷ ଚାରିପଟରେ ସମସ୍ତେ ବୁଲୁଛନ୍ତି। ଦେଖୁନାହାନ୍ତି, ଏଇଠି ପୁଣି ଥରେ କହି ରଖିବାକୁ ଚାହେଁ ଆପଣଙ୍କୁ, ଦେଖନ୍ତୁ, ଯେତିକି ବାୟୁମଣ୍ଡଳ ରହିଲା, ଦେଖନ୍ତୁ, ସମୁଦ୍ର ରହିଲା, ପାହାଡ଼, ପର୍ବତ, ମଣିଷ ସବୁ ପୃଥିବୀ ଅକ୍ଷ ଚାରିପଟରେ 24 ଘଣ୍ଟାରେ ବି ଥରେ ବୁଲି ଆସୁଛନ୍ତି। ଆଉ ସୂର୍ଯ୍ୟ ଚାରିପଟରେ ମଧ୍ୟ 365 ଦିନ ପାଖାପାଖି 365 ଦିନ 6 ଘଣ୍ଟାରେ ଥରେ ବୁଲି ଆସୁଅଛନ୍ତି। ତାମାନେ ପୃଥିବୀର ସୂର୍ଯ୍ୟକୁ ପରିକ୍ରମା କରିବା, ଯେଉଁ ସ୍ପିଡରେ ପରିକ୍ରମା କରୁଛୁ, ଆମେ ମଧ୍ୟ ସମାନ ସ୍ପିଡରେ ପରିକ୍ରମା କରୁଛେ। ତେଣୁକରି ଆମେ ଜାଣିପାରୁନାହିଁ ପୃଥିବୀଟି ସୂର୍ଯ୍ୟ ଚାରିପଟେ ବୁଲୁଛି। ଆଉ ପୃଥିବୀ ନିଜର ଅକ୍ଷ ଚାରିପଟରେ ଯେଉଁ 24 ଘଣ୍ଟାରେ ଥରେ ବୁଲି ଆସୁଛି, ସମାନ ସ୍ଥାନରେ, ସବୁ ସ୍ଥାନରେ ସେ କ'ଣ କରୁଛି? 24 ଘଣ୍ଟାରେ ଥରେ ବୁଲି ଆସୁଛି। ତେଣୁକରି ଏଙ୍ଗୁଲାର ସ୍ପିଡ କ'ଣ ରହିଲା?
ସମାନ। ଆଉ ଯୋଉ ଜାଗାରେ ବି ଆମେ ଅଛେ ପୃଥିବୀ ପୃଷ୍ଠ ଉପରେ, ସେଇ ଜାଗାରେ ପୃଥିବୀର ଯୋଉ ଘୂର୍ଣ୍ଣନର ବେଗ ରହିଛି, ସେଟା ମଧ୍ୟ ସମାନ। ତେଣୁକରି ଆମେ ଜାଣିପାରୁନେ ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲୁଛି ବୋଲିକି। ଠିକ ଅଛି? ଏବେ ଦେଖନ୍ତୁ, ଏବେ ତାହେଲେ ଆମେ ଜାଣିବା କେମିତି କାରଟେ, ମନେ ଲୋକଟେ ଦେଖୁଛି ଆଉ କାର, ସେ ଲୋକଟି କହିଲା କାର ଏବେ ଗତିଶୀଳ ଅବସ୍ଥାରେ ଅଛି 70 କିଲୋମିଟର ପ୍ରତି ଘଣ୍ଟାରେ। କେମିତି ସେ ଜାଣିବ? କେମିତି ଜାଣିବ ସେ 70 କିଲୋମିଟର ପ୍ରତି ଘଣ୍ଟାରେ ବୁଲୁଛି ବୋଲି? ଦେଖନ୍ତୁ, ଆପଣ କହି ରଖିବାକୁ ଚାହେଁ, ମନେ କରାଯାଉ, ଆପଣ ଭାବନ୍ତୁ ଏ ଦି ଜଣ ଯାକ ବିଷୁବରେଖା ଉପରେ ଅଛନ୍ତି। ନାହାନ୍ତି, ଡ୍ରଇଂରେ ନାହାନ୍ତି, ମୁଁ କହିଲି ମନେ କରାଯାଉ। ବିଷୁବରେଖା ପାଖରେ ଏଇ ଲୋକଟିର ବେଗ କେତେ ଅଛି କହିଲେ? ଏଇ ଲୋକଟିର ବେଗ କେତେ କୁହନ୍ତୁ ମତେ ଏବେ। ଏଇ ଲୋକଟିର ବେଗ କେତେ ଅଛି କୁହନ୍ତୁ ଆପଣ, ମୁଁ ବୁଝିଯିବ ଭଲ। ମନେ କରାଯାଉ ଏଇ ଲୋକଟିର ବେଗ, ଏଇ ଲୋକଟି ବିଷୁବରେଖା ପାଖରେ ଅଛି, ବିଷୁବରେଖା ଏଇଠି ଅଛି, ମୁଁ ଖାଲି ଡାଇଗ୍ରାମଟା ଏଇଠି ଦେଖିଛି। ମନେକର 1670 କିଲୋମିଟର ପ୍ରତି ଘଣ୍ଟାରେ ଅଛି, 1670 କିଲୋମିଟର ପ୍ରତି ଘଣ୍ଟା। ଏ କାରଟି ବି ମନେକର ବିଷୁବରେଖା ପାଖରେ ଅଛି। ପୃଥିବୀ ବୁଲୁଛି କେତେ ସ୍ପିଡରେ ନିଜର ଅକ୍ଷ ଚାରିପଟରେ? 1670 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି? ଲୋକ କେତେବେଳେ ଜାଣିବ କାରଟା ଗତିଶୀଳ ଅବସ୍ଥାରେ ହେଲା? କାର ତାର ଇଞ୍ଜିନ ଷ୍ଟାର୍ଟ କଲା, ତା ଇଞ୍ଜିନକୁ ଷ୍ଟାର୍ଟ କରିକି କେତେ ସ୍ପିଡରେ ଗଲା? କାରଟି ଏବେ ଗତିଶୀଳ ଅବସ୍ଥାରେ ରହିଲା, ମନେ କରାଯାଉ 70 କିଲୋମିଟର ପ୍ରତି ଘଣ୍ଟାରେ। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ଏଇପଟେ ପୃଥିବୀ ନିଜର ଅକ୍ଷ ଚାରିପଟରେ ବୁଲିଲା 1670 କିଲୋମିଟର ପ୍ରତି ଘଣ୍ଟା, ତା ଇଞ୍ଜିନ ତାକୁ 70 କିଲୋମିଟର ପ୍ରତି ଘଣ୍ଟାରେ ନେଇକି ଗଲା। ତ ଟୋଟାଲ ସ୍ପିଡ ଏଇ ଦିଗରେ କେତେ ହେଇଗଲା? ଟୋଟାଲ ସ୍ପିଡ କେତେ ହେଇଗଲା? ଆପଣ ଏଡ୍ କରିଦେବେ, ଯୋଡ଼ିଦେବେ, 1670 ପ୍ଲସ୍ 70, 0 7 4, ଏଇଟା 1740 କିଲୋମିଟର ପ୍ରତି ଘଣ୍ଟା, 1740 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଏବେ ଏଇ କାରଟି କେତେ ଆକ୍ଚୁଆଲି ଯଦି ବାହାରେ ଗୋଟେ ଲୋକ ଦେଖିବେ, ଆପଣ ଚନ୍ଦ୍ରରୁ ଦେଖିବେ, ଏ କେତେ ସ୍ପିଡରେ ସ୍ପିନ୍ କରୁଛି? 1740 କିଲୋମିଟର ପ୍ରତି ଘଣ୍ଟାରେ। ଆଉ ଏଇ ଲୋକଟି କେତେରେ ଯାଉଛି? 1670 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଇ ଲୋକଟି କାରଟା ମୁଭ୍ କରୁଛି ବୋଲି ଲାଗିବ କି ନାହିଁ? କାହିଁକିନା କାରଟା ଏଇ ଲୋକଠାରୁ ଟିକେ କେତେ ସ୍ପିଡ ଅଧିକାରେ ମୁଭ୍ କରୁଛି? 70 କିଲୋମିଟର ପ୍ରତି ଘଣ୍ଟା ଅଧିକାରେ ସେ କ'ଣ କରୁଛି? ମୁଭ୍ କରୁଛି। ତେଣୁକରି ଏ ଲୋକଟିକୁ କ'ଣ ଲାଗିବ? ଏ କାରଟି ଏବେ ଗତିଶୀଳ ଅବସ୍ଥାରେ ଅଛି ବୋଲି। ଆପଣ ବୁଝିପାରିଥିବେ ଏଇଟାକୁ। ଠିକ ଅଛି? ୟାକୁ ରିଲେଟିଭ ସ୍ପିଡ କହନ୍ତି। ଆମେ ରିଲେଟିଭ ସ୍ପିଡକୁ କେବଳ ଫିଲ୍ କରିପାରୁ। ଠିକ ଅଛି? ତ ଏଇଟା ଆପଣମାନେ ଏବେ ବୁଝିପାରିଥିବେ। ଏବେ ଦେଖନ୍ତୁ, ଆମେ ଜମ୍ପ କଲେ କାହିଁକି ସମାନ ସ୍ଥାନରେ ପହଞ୍ଚିବା, ମୁଁ ଆପଣଙ୍କୁ ଦେଖାଉଛି। ମନେ କରାଯାଉ, ଦେଖନ୍ତୁ, ମୁଁ ଇଣ୍ଡିଆର ଏବେ ଇଣ୍ଡିଆକୁ ଆମେ ପହଞ୍ଚିବା। ରୁହନ୍ତୁ, ଟିକେ ରୁହନ୍ତୁ। ମୁଁ ଇଣ୍ଡିଆ ଆପଣଙ୍କୁ ବତେଇଦେବି କାହିଁକି ଆମେ ଜମ୍ପ କଲେ ସେମ୍ ଜାଗାରେ ପହଞ୍ଚିବା। ମୁଁ ଦେଖେଇ ଦଉଛି, ରୁହନ୍ତୁ। ବୁଲି ବୁଲି ଆମେ ଇଣ୍ଡିଆ ପାଖରେ ପହଞ୍ଚିଯାଉ, ତାହେଲେ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇ ପାର୍ଟିକୁଲାର ଭିଡ଼ିଓରେ ଆମର ଭାରତ ଦେଶ ଆସିବେ, ଦେଖିବେ ଆପଣମାନେ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରହିଯାଆନ୍ତୁ। ଏବେ ଆମର ଭାରତ ମାତା, ଟିକେ ରହିଯାଆନ୍ତୁ। ଏଇ ଦେଖନ୍ତୁ, ଆମ ଭାରତ ଦେଶ ଆସିଗଲେ। ଠିକ ଅଛି? ଏଇ ଜାଗାରେ ଦେଖନ୍ତୁ ଭାରତ ଦେଶ। ଏବେ ମୁଁ କହି ରଖିବାକୁ ଚାହେଁ, ଏ ବସ୍ତୁଟିକୁ ନେଲି, ଆପଣ ଦେଖନ୍ତୁ, ଏବେ ମଜା ଜିନିଷ ଦେଖନ୍ତୁ। ଏ ବସ୍ତୁଟି ଏବେ ଜମ୍ପ କରିବ, ମାନେ ଆମେ, ଠିକ ଅଛି, ଗୋଟେ ମଣିଷ ବୋଲି ଆମେ ଭାବିଛୁ, ଇଏ ଏବେ ଜମ୍ପ କରିବ। ମନେ କରାଯାଉ ଆମେ ଏବେ ଓଡ଼ିଶାରେ ଅଛେ, ଗୋଟେ ଲୋକଟେ ଜମ୍ପ କଲା, ଗୋଟେ ଲୋକଟେ ଏବେ ଜମ୍ପ କରିବ। ମୁଁ ଏଇଠି ସ୍ପିଡ କେତେ କହିଥିଲି? ପୃଥିବୀର ବେଗ କେତେ କହିଥିଲି ମୁଁ ସେଇ ଜାଗାରେ? 1668 କିଲୋମିଟର ପ୍ରତି ଘଣ୍ଟା ପାଖାପାଖି। ଦିଲ୍ଲୀରେ ମୁଁ ଆପଣଙ୍କୁ କହିଥିଲି 1668 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଆମେ ସେଇ ଜାଗାରେ ପୃଥିବୀ 1668 କିଲୋମିଟର ପ୍ରତି ଘଣ୍ଟା ବେଗରେ ବୁଲି ଆସୁଅଛି, ସେଇ ଜାଗାରେ ଏଇ ବସ୍ତୁଟି ମଧ୍ୟ ବୁଲି ଆସୁଅଛି। ତ ତେଣୁକରି ଯେତେବେଳେ ଆମେ ବଲଟାକୁ ଛାଡ଼ିବା, ପୃଥିବୀର ବେଗ ଏଇ ଜାଗାରେ କେତେ ଅଛି କହିଲି? ପୃଥିବୀ ତାର ନିଜର ଅକ୍ଷ ଚାରିପଟେ କେତେ ସ୍ପିଡରେ ବୁଲି ଆସୁଛି ଆମର ଇଣ୍ଡିଆ ପାଖରେ? 1668 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ଏଇ ଯୋଉ ବସ୍ତୁଟାକୁ ଛାଡ଼ିଲି, ସେ ମଧ୍ୟ ଏଠି କେତେ କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି? 1668 କିଲୋମିଟର ପ୍ରତି ଘଣ୍ଟା। ଏବେ ଯେତେବେଳେ ତାମାନେ ଯେତେବେଳେ ଏ ବସ୍ତୁଟାକୁ ଆମେ ଛାଡ଼ିଦେବା, ଫୋପାଡ଼ି ଦେବା ଉପରକୁ ବା ଆମେ ଜମ୍ପ କରିବା, ତାହେଲେ କ'ଣ କରିବା? ଆମର ଯୋଉ ଏଇ ପଟର ବେଗ ସେଇ 1668 କିଲୋମିଟର ପ୍ରତି ଘଣ୍ଟା ରହିଛି, ସେ ଚେଞ୍ଜ ହେଇନାହିଁ। ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, ମନେ କରାଯାଉ ଏଇଟା ଦିଲ୍ଲୀ। ଦିଲ୍ଲୀ ପାଖରେ ଆମର ଯୋଉ ଘୂର୍ଣ୍ଣନର ବେଗ ରହିଛି, ଯୋଉ ସ୍ପିନିଂ, ମାନେ ପୃଥିବୀ ଯୋଉ ନିଜର ଅକ୍ଷ ଚାରିପଟରେ ବୁଲି ଆସୁଛି, ତାର ବେଗ ଅଛି। ମୁଁ ଟିକେ କଲରଟା ଚେଞ୍ଜ କରିଦିଏ, ଆପଣ ଜାଣିପାରିବେ, ଆହୁରି ଭଲ କି ଦେଖିପାରିବେ କଲରଟା ଚେଞ୍ଜ କରିଦେଲେ। ଟିକେ ରୁହନ୍ତୁ। ଏଇଟା ମନେକର ଦିଲ୍ଲୀ, ଯୋଉଠି ସ୍ପିଡ ଆମର ଅଛି 1668 କିଲୋମିଟର ପ୍ରତି ଘଣ୍ଟା। ଠିକ ଅଛି? ଦିଲ୍ଲୀ ପାଖରେ ଆମର କ'ଣ ପୃଥିବୀର ନିଜର ଅକ୍ଷ ଚାରିପଟରେ ବୁଲି ଆସିବାର ବେଗ। ତାହେଲେ ଏଇ ଯୋଉ ବସ୍ତୁଟି ଅଛି, ଏଇ ବସ୍ତୁର ମଧ୍ୟ ବେଗ ଏଇପଟରେ କେତେ ଅଛି? 1668 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ବର୍ତ୍ତମାନ ମତେ କୁହନ୍ତୁ, ଯେତେବେଳେ ବସ୍ତୁଟାକୁ ମୁଁ ଛାଡ଼ିଦେବି, ସିଏ ମଧ୍ୟ ଏଇପଟେ 1668 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି। ଆପଣ ଏବେ ଦେଖନ୍ତୁ, ବୁଝିପାରିବେ ଏବେ କ'ଣ ପାଇଁ ଆମେ ସେଇ ସ୍ଥାନରେ ଆସିକି ପହଞ୍ଚିବା, ଆପଣ ଜାଣିପାରିବେ। ଏ ଦେଖନ୍ତୁ, ଏବେ ମୁଁ ବୁଲେଇଲି, ଦେଖନ୍ତୁ, ଇଏ ଏମିତି ଯେତେବେଳେ ଛାଡ଼ିଦେଲି, ଇଏ ବି ମଧ୍ୟ ଏମିତି ଏମିତି ଗଲା, ଏମିତି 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 ଯାଇକି ଆସିକି ଏଇଠି ପଡ଼ିଲା। କାହିଁକି ଟିକେ ଆଗକୁ ଗଲା ମତେ କୁହନ୍ତୁ? କାହିଁକି ନା ପୃଥିବୀର ବେଗକୁ ଇଏ ପୃଥିବୀରେ ପୃଷ୍ଠ ଉପରେ ଥିଲା। ପୃଥିବୀ ପୃଷ୍ଠ ଉପରେ ତାର ଏଇପଟର ବେଗ କେତେ ଥିଲା? ଦେଖନ୍ତୁ, ତାର ଏଇପଟର ବେଗ କେତେ ଥିଲା? ଦେଖନ୍ତୁ, ଏଇ ପେଟକୁ କହି ରଖିବାକୁ ଚାହେଁ, ଏଇଠି ବେଗଟା କେତେ ଥିଲା? 1668 କିଲୋମିଟର ପ୍ରତି ଘଣ୍ଟା। ଆମର ନୂଆଦିଲ୍ଲୀ ପାଖରେ କହିଲି କି ନାହିଁ ଆପଣଙ୍କୁ 1668 କିଲୋମିଟର ପ୍ରତି ଘଣ୍ଟା? ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ଏଠି ଦେଖନ୍ତୁ ଆପଣମାନେ, ଭାରି ଇଣ୍ଟରେଷ୍ଟିଂ ଜିନିଷ ଇଏ।
ମନେକର ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ପାଖରେ ଆମର ସ୍ପିଡ ହେଉଛି 1668 କିଲୋମିଟର ପ୍ରତି ଘଣ୍ଟା। ମୁଁ ଆଉ ଥରେ ବୁଝେଇ ରଖିବାକୁ ଚାହେଁ ଆପଣମାନଙ୍କୁ, ଏଇ ଯୋଉ ଲୋକଟେ ବି ଜମ୍ପ କଲା, ଲୋକଟିର ବି ଏଇପଟରେ ସ୍ପିଡ କେତେ ଅଛି? 1668 କିଲୋମିଟର ପ୍ରତି ଘଣ୍ଟା। ଯେତେବେଳେ ସେ ଜମ୍ପ ମାରିଦେଲା, ପୃଥିବୀ ବି ଆଗକୁ ଯାଉଛି, ଇଏ ବି ଆଗକୁ ଯିବ, ଇଏ ବି ଆଗକୁ ଯିବ, କାହିଁକିନା ସମାନ ବେଗରେ ଆଗକୁ ଯିବ। ତ ତେଣୁକରି ଯେତେବେଳେ କ'ଣ ହବ, ସେ ଟିକେ ଉପରୁ ଯାଇକି ତଳେ ପଡ଼ିବ। ତାହେଲେ କେମିତି ପଡ଼ିବ ସେ ଦେଖନ୍ତୁ, ବତେଇ ରଖିବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଏମିତି ଗଲା, ଏମିତି ବୁଲି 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 ଗଲା, ପୁଣି ଏମିତି ବୁଲି ବୁଲି ଆସିକି ସମାନ ସ୍ଥାନରେ ପହଞ୍ଚିଗଲା। ତାହେଲେ ଆପଣ ଜାଣିପାରିଥିବେ ଏବେ କାହିଁକି ଆମେ ଯୋଉ ଜାଗାରେ ଜମ୍ପ ମାରୁ, ଯୋଉ ଜାଗାରୁ ପୃଥିବୀର ଆମେ ତ ଜମ୍ପ ମାରି ସାରିଲା ପରେ ସେଇ ସ୍ଥାନରେ ଆସିକି ପହଞ୍ଚୁ। କ'ଣ ପାଇଁ ପହଞ୍ଚୁ? କାହିଁକି ନା ଆମର ଯୋଉ ଲୋକଟି ଜମ୍ପ କରିଛି, ତାର ଯୋଉ ଘୂର୍ଣ୍ଣନର ବେଗ ରହିଛି ଆଉ ପୃଥିବୀର ଘୂର୍ଣ୍ଣନର ବେଗ ସମାନ, ଆଉ ସେଇ ବେଗ ରହିଛି ସେ ଲୋକଟିର, ସେ ବେଗଟା କୁଆଡ଼େ ପଳେଇ ଯାଇନାହିଁ। ତେଣୁକରି ଯେତେବେଳେ ସେ ଜମ୍ପ ମାରିଛି ପୃଥିବୀ ପୃଷ୍ଠ ଉପରୁ, ଯୋଉ ମୁଁ କହିଲି ନୂଆଦିଲ୍ଲୀ ପାଖରେ ଆମର ବେଗ ଅଛି 1668 କିଲୋମିଟର ପ୍ରତି ଘଣ୍ଟା, କୋଉଟାରେ ବୁଲି ଆସିବାକୁ ଘୂର୍ଣ୍ଣନ ବେଗ ମୁଁ କହିଛି, ଠିକ ଅଛି। ଏଙ୍ଗୁଲାର ସ୍ପିଡ ତ ସମାନ ଅଛି, ଆଉ ଇଣ୍ଡିଆ ପାଖରେ ଆମର ନ୍ୟୁ ଦିଲ୍ଲୀ ପାଖରେ ଆମର ଯୋଉ ଲିନିୟର ସ୍ପିଡଟା ରହିଛି, ଠିକ ଅଛି, ସେଟା ପାଖାପାଖି 1668 କିଲୋମିଟର ପ୍ରତି ଘଣ୍ଟା ଅଛି। ଆଉ ଯୋଉ ଲୋକଟେ ବି ଜମ୍ପ କଲା, ତାର ବି ସ୍ପିଡ ମଧ୍ୟ ଏଇପଟରେ କେତେ ରହିବ? 1668 କିଲୋମିଟର ଘଣ୍ଟା। ତ ତେଣୁକରି ସେ ଜମ୍ପ କରିବ, ଏବେ ଭାରତ ଦେଶ ବି ଆଗକୁ ଯାଉଛି, ଇଏ ବି 1668 କିଲୋମିଟର ପ୍ରତି ଘଣ୍ଟାରେ ଆଗକୁ ଯାଉଛି, ପୁଣି ଆସିକି ପଡ଼ିବ। ତ ତେଣୁକରି ଏଇ ବସ୍ତୁଟି ସେଠି ସମାନ ଜାଗାରେ ପଡ଼ିବ ନା ଅଲଗା ଜାଗାରେ ପଡ଼ିବ? ସମାନ ଜାଗାରେ ଆସିକି ହିଁ ପଡ଼ିବ। ତେଣୁକରି ମୁଁ ବିଶ୍ୱାସ କରେ ଆଜି ମୁଁ ଯୋଉ ଜିନିଷ, ଯୋଉ ନଲେଜଟି ଆପଣମାନଙ୍କୁ ଦେଲି, ଆପଣମାନେ ତାକୁ ନିଶ୍ଚୟ ବୁଝିପାରିଥିବେ। ମୋତେ ଆପଣମାନେ କୋଶ୍ଚିନ୍ ପଚାରନ୍ତୁ। ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ମୋର ନଲେଜ ବହୁତ ବଢ଼ଉଛି। ମୁଁ ହେଇପାରେ ମୁଁ ବହୁତ ଜିନିଷ ଜାଣିନଥାଇପାରେ, କିନ୍ତୁ ଆପଣମାନେ ମୋତେ କୋଶ୍ଚିନ୍ ପଚାରିବେ, ସେ କୋଶ୍ଚିନ୍କୁ ଆନ୍ସର ଦେବା ପାଇଁ ମୁଁ କିଛି ପଢ଼ାପଢ଼ି ପୁଣି ଥରେ କରିବି, ନିଜର ନଲେଜ ମଧ୍ୟ ବଢ଼ିବ, ମୁଁ ସେଇଠି ଆପଣଙ୍କ ନଲେଜ ମଧ୍ୟ ବଢ଼େଇବି। ମୁଁ କହୁନାହିଁ ମୁଁ ସବୁ କିଛି ଜାଣିଛି, କିନ୍ତୁ ଯେତିକି ଜାଣିଛି ନିଶ୍ଚୟ ମୁଁ ସେଇ ଜ୍ଞାନଟାକୁ ବାଣ୍ଟିବାକୁ ଚାହେଁ ମୋ ଓଡ଼ିଶାବାସୀଙ୍କ ସାଙ୍ଗରେ। ଠିକ ଅଛି, ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଓ ଜୟ ଜଗନ୍ନାଥ।